ଜୁହାର, ଜୟ ବାରପାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏ ଭିଡ଼ିଓ ହଉଛେ 5 ତାରିଖର। ଏଇଟା ନାନୀ ଦାଦାର ଆନିଭର୍ସରୀ, ଏଇଟା ମାନମା, ଆଜିକା ପାଳନ କର୍ମା। କେନ୍ତା କରି ମୁଇଁ କରୁଛେଁ ଯେ ଦେଖୁନ୍ ଆପଣମାନେ। ବନାମା ପନିର କଢ଼େଇ ବନାମା, ସେଥିର୍ ଲାଗି ମୁଇଁ ଆଗ ଦେଖୁନ୍ ଉଇଲ୍ ଆଉ ଯେ ପାତଲଘଣ୍ଟା, ଅଦା, ଲେସୁନ୍, ମିର୍ଚାକେ ଆଗ ଭାଜିଦେମା ଟିକେ। ମୁଁ କଢ଼େଇ ଗରମ କରିଦେଇଛେଁ, ଗରମ ହେଇଗଲାନ। ଆଉ ତେଲ ଟିକେ ଦେଇଦେମା ଆଉ ଯେ ସବୁକେ ଭାଜିଦେମା ଟିକେ। ଏଇଟା ଯେହେତୁ ଥଣ୍ଡା ହେବା, ହେଥିର୍ ଲାଗି ଆଗ ଭାଜିଦେମା। ବେଶୀ ଏଇଟା ଲାଲ କରି ନାଇଁ ଭାଜୁ, ଟିକେ ଟିକେ ଜଷ୍ଟ ଭାଜିଦେମା। ଆଜି ସ୍ପେସିଆଲ ଦିନଟେ ଆଜି ରାନ୍ଧମା। ଆଜି ସ୍ପେସିଆଲଟା ସବୁ ଯେନ୍ ଯେନ୍ଟା ହେବା ମୁଁ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଆମର ଉଇଲ୍ ଟିକେ ଭାଜି ହେଇଗଲାନ। ଏଥିରେ ଲେସୁନ, ଅଦା, କଞ୍ଚା ମିର୍ଚା ପକେଇଦେମା ଆଉ ଯେ ପାତଲଘଣ୍ଟା ବି ପକେଇଦେମା। ଆଉ ଏଥିରେ ଟିକେ ଏଇଟା ସନ୍ତୁଲି ହେଇଯିବା, ଢାପିଦେମା ଟିକେ। ଆଉ ଏଇଟା ସନ୍ତୁଲି ହେଇଗଲାନ, ପାଣି ଟିକେ ଦେଇଦେମା। ଆଉ ଢାପିଦେମା। ଘଣ୍ଟା, ଉଇଲ୍, ଅଦା, ଲେସୁନ ମସଲା ଆମର ସିଝିଗଲାନ। ଆଉ ଆମେ ତାହାକେ ଥଣ୍ଡା କରିଦେମା, ଥାଲି ଗୁଟେରେ ରଖିଦେମା। ଆଉ ଏଟା ଥଣ୍ଡା ହଉଥିବା, ତାରପରେ ଆମେ ପନିରଟା କର୍ମା। ଦେଖୁନ୍, ମୁଁ ପନିର ଲାଗି ପାଣି ଟିକେ ଆଗ ଗରମ କରିଦେମି, ଟିକେ ନ ଗରମ କରିଦେମା। ଏଟାକେ ସାଇଡ୍ ରଖିଦେମା, ଥଣ୍ଡା ହଉଥିବା। ଥଣ୍ଡା ହେଲେ ଏଟାକେ ଆମେ ଗ୍ରାଇଣ୍ଡର କରିଦେମା ମସଲାକେ। ଥଣ୍ଡା ହଉଥିବ ଏଇଟା। ଆଉ ପନିର ଲାଗି ପାଣି ଟିକେ ଗରମ କରିଦେମା, ଟିକେ ଟିକେ ନକୁସୁମ ହେବା। ଆମର ପାଣି ଗରମ ହେଇଗଲା, ଆଉ ପାଣିକେ ଗିନା ଗୋଟେ ରଖିଦେମା। ଆଉ ଯେ କଢ଼େଇକେ ଫେର୍ ତେଲ ଗରମ ହେଇଗଲାନ, ବସେଇ ଦେଇଥିଲି ମୁଇଁ କଢ଼େଇରେ। ଆର୍ ଆମେ ଇହାଦେ ପନିରକେ ଟିକେ ଟିକେ ଗୁଲାପି ଅଂଶ କରି ଭାଜମା, ବେଶୀ ଲାଲ ନାଇଁ କରୁ। ଇଟା ଆମର ଘରେ ବନାଲା ପନିର। ଘରେ ବନାଲାଟା ବୋଇଲେ ଆମର କାଜଲ ଘରେ ବନେଇକରି ଇଟା ପଠେଇ ଦେଇଥିଲେ। ତାକରଟା ବହୁତ ଗୁରସ୍ ହେସି ଯେ। ଘରଟା ଦେଶୀ ପନିର। ଦେଖୁନ୍, ମୁଇଁ ବେଶୀ ଲାଲ କରି ନାଇଁ ଭାଜି, କମ୍ ଭାଜିଛେ। ଏଟା କାଢ଼ିଦେମା, ସବୁ କେନ୍ତା କରି ଭାଜିଦେମା। ଆଉ ଆମେ ଏଇ ଭାଜଲାଟାକେ ଯେନ୍ ଗରମ ପାନି କରୁଛୁଁ, ହଳଦୀ ଟିକେ ଦେଇକରି ଆମେ ସେଥିରେ ପନିରକେ ପକେଇଦେମା। ଏଥିରେ ସଫ୍ଟ ହେବା। ତାପରେ ପନିରକେ ଭାଜିଦେମା, ସବୁ ପନିରକେ। ଆମର ଯେନ୍ଟା ପନିର ଭାଜିଥିଲା, ସେ ତେଲରେ ଏକା ଆମେ ଜିରା ଟିକେ ଦେଇଦେମା ଆଉ ମସଲାକେ ଭାଜିଦେମା। ଆଉ ତେଲ ନାଇଁ ଦଉନ, ଯେତେ ଅଛେ ସେଥିରେ ହେଇଯିବା। ଦେଖୁନ୍, ମୁଇଁ ଗ୍ରାଇଣ୍ଡର କରିଦେଇଛେଁ।
ଇହାଦେ ମିର୍ଚା ଗୁଣ୍ଡ ଛୋଟ ଚାମଚ ଚାମଚେ ଦେଇଛେ, ଯେହେତୁ କଞ୍ଚା ମିର୍ଚା ଦେଇଥିଲା। ଆଉ ଏ ହଳଦୀ ଗୁଣ୍ଡ ଚାମଚେ, ଆଉ ଯେ ଜିରା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ବଡ଼ ବଡ଼ ଚାମଚ ଚାମଚେ ଲେଖା ଏଥିରେ ପକେଇଦେମା, ଭାଜି ହେବା। ଛିଟକିବା ତ ଟିକେ। ଦେଖୁନ୍, ମସଲାକେ ପୁରା ଏନ୍ତା ଭାଜମା, ପାନି ଶୁଖବା ତ ତେଲ ପୁରା ବାହାରି ପଡ଼ବା। ଆଉ ଟିକେ ଭାଜି ହେବା ତାଲି, ପୁରା ଭାଜମା, ପୁରା ତେଲ ବାହାରିଲେ ଯେ ଏଥିରେ ଲଗାମା। ମସଲାକେ ଯେତେ କଷଲେ ଯେ ସେତେ ଭଲ ହେସି। ଆମେ ଆଜି ଭୁଜି ଷ୍ଟାଇଲରେ ଆମ୍ ଖଟା ବନାମା। ମୁଇଁ ସୁରଷୋ ତେଲ, ଆମ୍ ଖଟାରେ ସୁରଷୋ ତେଲ ଟିକେ ଦେଲେ ଏକା ଭଲ୍ ଲାଗ୍ସି ବୋଲେ ମୁଇଁ ଦେଇ ଦେଇଛେଁ ଟିକେ ବାଗି। ଦେଖୁନ୍, ଗରମ ହେଇଗଲାନ। ଆରୁ ଆମ୍କେ ଲଗେଇଦେମା। ଆମ୍ ଦେଖୁନ୍, ଏଟା ଟିକେ ରହିଯାଇଥିଲା ଯେ ପାଚଲା ପାଚଲା ବାଗିର୍ ହେଇଛେ। ଇଟା ବଢ଼ିଆ ହେସି ଆମ୍ ଖଟା, ଟିକେ ପାଚଲା ପାଚଲା ବାଗିର୍ ହେଇଥିଲେ। ଆଉ ଦେଖୁନ୍, ଏଇଟା ମୁଇଁ ଏଥିରେ ଲଗେଇଦେମି, ଏଥିରେ ଟିକେ ଭାଜିଦେମା। ଏଥିରେ ଭାଜି ହେଇଯିବ ଟିକେ। ଦେଖୁନ୍, ଆମର ଆମ୍ ସିଝିଗଲାନ, ଏଥିରେ ଭାଜି ହେଇଗଲା, କଞ୍ଚଲି ହେଇଗଲା ଢାପି ଢାପି। ଏ ଦେଖୁନ୍, ଆମେ ଏଥିରେ ଇହାଦେ ପକାମା, ପାଏନ୍ ଟିକେ ନ ଦେମା, ଆଉ ଟିକେ ସିଝିବା। ଆଉ ଏଥିରେ ଗୁଡ଼ ଦେଇଦେମା। ଆମର ଯେତେ ଆମର ଖଟା ଅଂଶ, ସେ ଅନୁସାରେ ଆମେ ଗୁଡ଼ ଦେମା। ଏଥିରେ ନୁନ୍ ଦେମା, ଖଟା ମିଠା ଲାଗ୍ବା, ତାପରେ ନୁନ୍ ବି ଦେମା ସେ ଅନୁସାରେ। ମୁଇଁ 3 ଚାମଚ ଦେଇଛେଁ ଛୋଟ ଚାମଚରେ। ଆମେ ମିର୍ଚା ଗୁଣ୍ଡ ଚାମଚେ ଦେମା, ଯେହେତୁ ରାଗଟା ଟିକେ ନି ଖାନ୍। ଆଉ ଯେ ହଳଦୀ ଗୁଣ୍ଡ ଚାମଚେ ଦେମା। ଏଥିରେ ଆମେ ଆଉ ଟିକେ ଗୁଡ଼ ଦେମା।
ଦେଇଦେମା। ଆଉ ଏଇଟା ଫୁଟବାକେ ଛାଡ଼ିଦେମା। ଦେଖୁନ୍, ମୁଇଁ ଟିକେ ଟେଷ୍ଟ କରି ଦେଖିଲି ନୁନ୍ ଲାଗିଛେ କି ନି ବୋଲି। ଆଉ ଟିକେ ନୁନ୍ ଦରକାର ବୋଲେ ଆଉ ଚାମଚେ ନୁନ୍ ପକେଇଦେମା। ଆଉ ଆମଟା ଫୁଟି ଆସିଲାନ, ଦେଖୁନ୍ କେନ୍ତା ହେଲାନ ଯେ। ଆଉ ଏଥିରେ ଇହାଦେ ଏଇଟା ମୁଇଁ ମେଥି, ପାନମୁହୁରି ଆଉ ଜିରା, ଆଉ ଯେ ମେଥି, ପାନମୁହୁରି, ଜିରା ଏଇଟା ଗୁଣ୍ଡ କରାହେଇଛେ। ଆଉ ଏଥିରେ ପକେଇଦେମା ଗିନାରେ, ମୁଇଁ ଗିନେ ଦେଇଛେଁ ଛୋଟ ଗିନାରେ। ଆଉ ଯେ ଆମେ ଏଇଟା ସୁରଷୋକେ ମୁଇଁ ଗୁଣ୍ଡ କରିଦେଇଛେଁ। ଦେଖୁନ୍, ସୁରଷୋକେ ବି ଗୁଣ୍ଡ କରିଦେଇଛେଁ, ସୁରଷୋକେ ବି ଗିନେ ଦେଇଦେମା ସାନ ଗିନାରେ। ଆଉ ଏଇଟା ଆଉ ଟିକେ ଫୁଟବାକେ ଦେମା। ଦେଖୁନ୍, ଆମର ଭୁଜି ଷ୍ଟାଇଲର ଆମ୍ ଆଚାର ହେଇଗଲାନ, ଆମ୍ ଖଟା, ଆମ୍ ଆଚାର ସରି ବୋଲଛେ, ଆମ୍ ଆଚାର ବୋଇଲେ ବି ଚଲବା ଏଇଟା। ଆପଣମାନେ ଏଇଟା ଫ୍ରିଜରେ ରଖିପାରିବେ। ଆଉ ଟିକେ ମୁଟା କରିଦେଲେ ଏଇଟା ତ ପୁରା ବର୍ଷ ସାରା ରହିବା, ପୁରା ଅଠା ବାଗିନ୍ ହେଇଯିବା। ଆଉ ଏନ୍ତା କରି ଏକା ଭୁଜିରେ କରସନ୍ ଭୁଜି ଷ୍ଟାଇଲରେ। ଦେଖୁନ୍, ଆମର ଆମ୍ ଖଟା ରେଡ଼ି ହେଇଗଲାନ ଭୁଜି ଷ୍ଟାଇଲର। ବନ୍ଦ କରିଦେମା। ମୁଇଁ କଢ଼େଇ ବସେଇ ଦେଇଛେଁ, ତେଲ ଦେଇଦେମା, ସୁରଷୋ ତେଲ ଦେମା ଚାମଚେ। ଦେଖୁନ୍, ଗରମ ହେଇଗଲାନ ତେଲ, ପଞ୍ଚଫୁଟନ ଚାମଚେ ଦେଇଦେମା। ଶୁଖା ମିର୍ଚା ତିନି ଚାରିଟା ଦେଇଦେମା। ଆଉ ମିର୍ଚିଙ୍ଗା ପତର ଦେଇଦେମା। ଦେଖୁନ୍, ଆମର ଆମ୍ ଖଟାରେ ପରଝନା ଦେଇଦେମା। ଏଥିରେ ତାର ବାସ୍ନା ଆଉ ଟିକେ ବଢ଼ିଆ ହେସି, ତାର ଟେଷ୍ଟ ବି ବହୁତ ବଢ଼ାସି ପଞ୍ଚଫୁଟନ। ହେଲେ ମୁଇଁ ପହେଲା ନି ଦେଇ, ଯେହେତୁ ଆମର ମେରସିଙ୍ଗା ପତର ସବୁ ତଲେ ପଡ଼ି ଯାଏସି, ହେଥିର ଲାଗି ମୁଇଁ ପଛେ ଏଇଟା ପରଝି କରିଦେଇଛେଁ। ହେଇଗଲା ଆମ୍ ଖଟା। ଦେଖୁନ୍, ଏନ୍ତା କରି ବନାବେ ଆର୍ କମେଣ୍ଟ କରି କରି କହିବେ। ମୁଇଁ ଆମ୍ ଖଟା, ପନିର, କଢ଼େଇ ପନିର, ପୋଟଲ ଆଲୁ ତରକାରୀ, ଶାଗ୍ ସବୁ କରିଦେଇଛୁଁ। ଇଟା ସମସ୍ତେ ଖାଇସାରିଲେନ, ଇଟା ଆମେ ଖାଇ ବସିଛୁଁ ନାନୀ ମୁଇଁ କରି ସବୁ ବାଢ଼ି ବୁଢ଼ା ଦେଇକରି। ଆଉ ନାନୀ ଆରୁ ଦାଦାର ଆନିଭର୍ସରୀ ଏନ୍ତା କରି ଆମେ ଘରେ ମନାଲୁ, ଅଲଗା କିଛି ବି ନି କରି ଆମେ। ଏନ୍ତା କେକ୍ କୁକା ନି କାଟି, ମନ୍ଦିର ଯାଇଥିଲେ, ମନ୍ଦିରରୁ ଆଇଲେ ଆରୁ ଘରେ ଖାଲି ରନ୍ଧା ବଢ଼ା କରି କରି କଲୁ। ଏନ୍ତା କରି ଏକା ମନାସୁଁ। ତାକରଟା 25 ବର୍ଷ ପୁରଲା ବେଲକେ ଆମେ ପାର୍ଟି କରିଥିଲୁ ସେଟା ଘରେ ଘରେ। ଆଉ ଯେ ଏଇଟା ସାଧା ଏନ୍ତା କରି କରି କରୁଛୁଁ ନାନୀ ଦାଟା ଆନିଭର୍ସରୀ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ।